ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଏବେ ଯାଉଛି ସକାଳୁ ସକାଳୁ ଟିଫିନ୍ ବନେଇବି, ବାବୁନଙ୍କୁ ପୁଣି ଟିଫିନ୍ ଦେବି, ତାପରେ ପୁଣି ବ୍ରେକଫାଷ୍ଟ କ'ଣ କରିବି ଖାଇବ। ଆଉ ସେ ଆଜି ଟିଫିନ୍ରେ କହିଛି ପନିର ରୋଲ୍ ନେବା ପାଇଁ, ତ ପନିର ରୋଲ୍ ଟିକେ ତା ପାଇଁ ବନେଇଦେବି। ତାପରେ ବାବାଙ୍କ ପାଇଁ କ'ଣ ଖାଇବା କରିକି ଦେବି। ବହୁତ ସାରା କାମ ଅଛି, ପୁଣି ସକାଳୁ ସକାଳୁ ମାଛ ନେଇକି ଆସିଛନ୍ତି, ତାକୁ ବି କରିବାକୁ ପଡ଼ିବ। ତ ଯାଉଛି ଫଟାଫଟ ସବୁ କାମ କରିକି ବାବୁନଙ୍କୁ ପୁଣି ଛାଡ଼ିବାକୁ ଯିବି ସ୍କୁଲ। ମାନେ ରୋଡ଼ ସାଇଡ଼୍ ଘର ବୋଲି ଏତେ ମାନେ ଯେଉଁ ବିକା ଯାଉଛନ୍ତି, ସେ ମାନେ ଏତେ ଜୋରରେ ଡାକୁଛନ୍ତି ଯେ ସବୁ ଶୁଣାଯାଉଛି। ରୋଡ଼ ସାଇଡ଼୍ ଘର ବୋଲି ଆବାଜ, ବାହାର ଆବାଜ ବହୁତ ମାନେ ଜୋରସୋର ଶୁଣାଯାଉଛି। ତ କ'ଣ କରିବା, ତା ଦେହରେ ସବୁ କାମ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ତ ଏଠି ସିମେଇ ଉପମା ପାଇଁ ଜିରା ପକାଇଦେଲି। ତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ସକାଳ ଟାଇମ୍ ତ ସମସ୍ତଙ୍କର ବହୁତ ସାରା କାମ ରୁହେ, କାରଣ ପିଲାମାନେ ସ୍କୁଲ ଯିବେ, ଅଫିସ୍ ଯିବେ, ସମସ୍ତଙ୍କର କାମ ରୁହେ, ଖାଲି ମୋର ବୋଲି ନୁହେଁ। ଏଇଠି ଭୃଷଙ୍ଗ ପତ୍ର ଟିକେ ପକାଇଦେଲି, ଶୁଖାମୁଖା ଯାହା ଥିଲା। ଭୃଷଙ୍ଗ ପତ୍ର ତ ଫ୍ରେଶ୍ ନଥିଲା, ତ ଯାହା ଥିଲା ପକାଇଦେଲି। ତ ଏଠି ଭେଜିଟେବୁଲ୍ ସବୁ କଟ୍ କରିଦେଇଛି ଛୋଟ ଛୋଟ ପିସ୍ କରିକି, କାରଣ ବାବୁନ ଏମିତି ବଡ଼ ପିସ୍ କରିକି ଖାଇବନି। ତ ଛୋଟ ଛୋଟ ପିସ୍ ଏମିତି ସେମେଇ ଉପମା ହେଉ, ଚାଉମିନ୍ ହେଉ କି ଚୁଡ଼ା ଉପମା ହେଉ, ତା ଦେହରେ ପକାଇଦେଲେ ଖାଇବ। ତ ଏଠି ଭେଜିଟେବୁଲ୍ ପୁରା ହେଇଗଲାଣି ଆଉ ହାଲକା ହାଲକା ପୁରା ହେଇଗଲାଣି। ତ ସେଠି ୟା ଦେହରେ ମୁଁ ସିମେଇକୁ ପକାଇଦେବି। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି। ସକାଳୁ ସକାଳୁ ସମସ୍ତଙ୍କର ଏମିତି କାମ ରହୁଛି, ପୁରା ବ୍ୟସ୍ତ ସମସ୍ତେ। ତ ଏଠି ଫ୍ରାଏଡ଼୍ ସିମେଇ ରଖିଥିଲି ଆଉ ମୁଁ କିଣିକି ନେଇ ଆସେ ଫ୍ରାଏଡ଼୍ ସିମେଇ। ତ ଏମିତି ଫ୍ରାଏ କରିବା ଅପେକ୍ଷା ନେଇ ଆସିବ ତ ସେଇଟା ଇଜି ହେବ। ତ ଏଠି ମୁଁ ପାଣି ଦେଇଦେବି, ସିମେଇ ହିସାବରେ ପାଣି ଦେଇଦେଲେ ମାନେ ସିମେଇଟା ପୁରା ଖିଲା ଖିଲା ହେଇକି ରହିବ। ତ ଏଠି ଆଉ କିଛି ପକାଇବିନି, ଜଷ୍ଟ ଖାଲି ଲୁଣ ଟିକେ ପକାଇଦେବି। ଆଉ ଲୁଣ ପକାଇ ସାରିଲା ପରେ ତାକୁ ପୁଣି କଭର୍ କରିଦେବି, କାରଣ ସେ ପାଣିଟା ସୋକ୍ କରିନେବ। ତ ଏଠି ଦେଖନ୍ତୁ, ସିମେଇ ଉପମା ପୁରା ମୋର ରେଡ଼ି ହେଇଗଲାଣି, ବହୁତ ବଢ଼ିଆ ଦେଖାଯାଉଛି। ଆଉ 2-3 ମିନିଟ୍ ମାନେ କଭର୍ କରିକି ରଖିଦେଲେ ପୁରା ହେଇଯିବ। ତ ଏଠି ଦେଖନ୍ତୁ, ସିମେଇ ଉପମା ମୋର ପୁରା କମ୍ପ୍ଲିଟ୍ ହେଇଗଲା, କେମିତି ଦେଖାହେଉଛି। ଏଠି ମୁଁ ମେଥି ପତ୍ରକୁ ସବୁ ଛିଣ୍ଡେଇକି ରଖିଦେଇଛି ଅଲଗା ଅଲଗା କରି। ଏଇଟା ଖାଲି ପତ୍ର, ଏଇଟା ଟିକେ ମୋଟା ନାଡ଼ ଥିଲା, ଆଉ ବାକି ଏଇଟା ତିନି ପ୍ରକାର କରିକି ରଖିଛି ୟାକୁ କସ୍ତୁରୀ ମେଥି କରିବା ପାଇଁ। କିନ୍ତୁ ସବୁଠାରୁ ଭଲ ହେଇଛି ଖାଲି ପତ୍ର ବାଲାଟା କସ୍ତୁରୀ ମେଥି କରିକି ରଖିବା ପାଇଁ। ଏଇ ଟାଇମ୍ରେ ତ ମେଥି ଶାଗ ବହୁତ ମିଳେ ଶୀତ ଦିନେ, ତ ସେଥିପାଇଁ ମୁଁ ଆଣିକିରି ଏମିତି କସ୍ତୁରୀ ମେଥି କରିଛି। ଇଏ ହେଇଗଲା ପରେ ପୁଣି ଆଉ ଆଣିକି କରିବି। ତ ଏଠି ବାବୁନ ପାଇଁ ମୁଁ ପନିର ରୋଲ୍ କରିବା ପାଇଁ ସବୁ ରେଡ଼ି କରିକି ରଖିଦେଇଛି, ସସ୍ ଫସ୍ ସବୁ ରେଡ଼ି କରି ରଖିଛି, ଖାଲି ତା'ର ବନେଇବି ଆଉ ତାଙ୍କର ତା ଲଞ୍ଚଟା ଦେଇଦେବି। ତାକୁ ପୁଣି ଛାଡ଼ିବାକୁ ଯିବି, ବହୁତ ସାରା କାମ ଅଛି। ପୁଣି ମାଛ ପୁଣି ଆସିଛି, ମାଛ ଭଜା ହେବ। ତ ଏଠି ପିଆଜ, ଗାଜର, କ୍ୟାପ୍ସିକମ୍ ସବୁକୁ ପକାଇଦେଲି, କାହିଁକିନା ସରୁ ସରୁ କରି କାଟି ଦେଇଛି। ଏଠି ପନିର ବି ପକାଇଦେଲି। ମୁଁ ମାନେ ଏଇ ଟାଇପ୍ର ବାବୁନ ପାଇଁ ଯେଉଁ ପନିର ରୋଲ୍ କରିକି ଦିଏ, ତ ଏଇ ଟାଇପ୍ର କରିଦିଏ। ତାକୁ ଏଇ ଟାଇପ୍ର ଭଲ ଲାଗେ ବୋଲି ମୁଁ ଏମିତି ହିଁ ବନାଏ, କାରଣ ପନିରଟାକୁ ଅଲଗା ଫ୍ରାଏ ମୁଁ କରେନି। ତ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ କେଚପ୍ ପକାଇଦେବି। ପକାଇ ସାରିଲା ପରେ ତାକୁ ଏମିତି ହିଁ ଭଲ ଲାଗେ। ତ ମୁଁ କର୍ଣ୍ଣଫ୍ଲୋର୍ ବି ଦିଏନି, ତ ସେଥିପାଇଁ ଏମିତି ସସ୍ ଦେଇକିରି ଖାଲି ଏମିତି ସିମ୍ପଲ୍ରେ ବନେଇଦେଲେ ତାକୁ ଭଲ ଲାଗେ। ଏଇ ଯେଉଁ କସ୍ତୁରୀ ମେଥି ପକାଇଲି, ଯେଉଁଟା ମୁଁ ଘରେ କରିଛି ସେଇ କସ୍ତୁରୀ ମେଥି, ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆମେ କିଣିକି ଆଣୁଛେ ଯେମିତି ସ୍ମେଲ୍, ତାଠାରୁ ଇଏ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏଠି ଟିକେ ଅରିଗାନୋ ପକାଇଦେଲି। ଅରିଗାନୋ ପକାଇଦେଲେ ପୁରା କମ୍ପ୍ଲିଟ୍ ହେଇଗଲା ମୋର ପନିର, ଚିଲି ପନିର। ଏଠି ମାଛକୁ ବି ହଳଦୀ ଲୁଣ ଗୋଳେଇକି ରଖିଦେଇଛି, ତାକୁ ବି ଗୋଟେ ସାଇଡ଼୍ରେ ଫ୍ରାଏ କରିଦେବି, କାହିଁକିନା ଏକାଥରକେ ନ କଲେ ମୋର ବି ଲେଟ୍ ହେଇଯିବ, ତାକୁ ଛାଡ଼ିବାକୁ ଯିବି। ତ ମାଛ ଏଠି ଗୋଟେ ଗୋଟେ ପିସ୍ କରିକି ଫ୍ରାଏ କରିଦେବି। ତ ଫ୍ରାଏ କରିସାରିଲା ପରେ ଆସିଲା, ଛାଡ଼ିକି ଆସିଲା ପରେ ବାବୁନଙ୍କୁ ତାପରେ ତରକାରୀ କରିବି। ଆଉ ତ ଏଠି ବଢ଼ିଆ ବଢ଼ିଆ ପିସ୍ ଅଛି ମାଛର, ତ ଜଲ୍ଦି ଜଲ୍ଦି ଫ୍ରାଏ କରିଦେବି। ତ ପୁଣି ପରଟାଟା ଯେଉଁ ବନେଇବି ରୋଲ୍ର, ତାକୁ ଆଉ ଗୋଟେ ସାଇଡ଼୍ରେ ବନେଇଦେବି। ତ ଏକାଥରକେ ନ କଲେ ମୋର ବହୁତ ହି ଲେଟ୍ ହେଇଯିବ। ତାକୁ ବି ଟିଫିନ୍ ଦେବି, ଛାଡ଼ିବି, ପୁଣି ଆସିକି ତରକାରୀ କରିବି, ବହୁତ ସାରା କାମ ଅଛି। ବାବୁନ ଟିଫିନ୍ ଏବେ ରେଡ଼ି କରିଦେବି। ତ ସେଥିପାଇଁ ପରଠା ନେଇଗଲି, ପରଠା ଉପରେ ଗ୍ରୀନ୍ ଚଟଣି ଲଗାଇଦେଲି। ଗ୍ରୀନ୍ ଚଟଣି ଲଗାଇ ସାରିଲା ପରେ ଯେଉଁ ଚିଲି ପନିର କରିଥିଲି, ତାକୁ ରୋଲ୍ କରିବା ପାଇଁ ଚିଲି ପନିର ଦେଇଦେଲି। ଚିଲି ପନିର ତା ଉପରେ ଟିକେ ଟମାଟୋ ସସ୍ ଦେଇଦେବି ଆଉ ତା'ର ରୋଲ୍ କରିଦେଇକି ତାକୁ ଫଟାଫଟ ଟିଫିନ୍ ପ୍ୟାକ୍ କରିଦେଇକି ତାକୁ ଛାଡ଼ିବାକୁ ଯିବି। ତ ଛାଡ଼ିକି ଆସିଲା ପରେ ଆଉ ବାକି ଯାହା କାମ ରହିଲା ସେସବୁ ହେବ, କାରଣ ମାଛ ତରକାରୀ କରିବି, ପୁଣି ଭାତ ଆଉ କଲରା ଆଳୁ ଭଜା ବି ଟିକେ କରିବି। ରେଡ଼ି ହେଇଗଲା ପନିର ରୋଲ୍। ତୁ କାହିଁ ଏମିତି ବସିଛୁ? ହାଁ, ତୁ ଆଜି ମାଡ଼ ଖାଇଛୁ କି? ଆଜି ମାଡ଼ ଖାଇଛୁ, ସେଇଥିପାଇଁ ଚେୟାର ଉପରେ ବସିଛୁ? ହେଁ, ଭଲ ହେଇଛି। ବହୁତ ବଦମାସି ହେଉଛୁ। ସେ ତୁ ଆଜି କେତେ ମାଡ଼ ଖାଇଛୁ? ଏଇ ଓଇ, କ'ଣ ହେଲା? ଏପଟକୁ ଅନେଇବୁନୁ ମୋତେ? ମୋତେ ଅନେଇବୁନୁ?
କଣ ସେ କହୁଛି?
ରାନୀ, ଏ ରାନୀ, ଅନା ବା ଟିକେ ଆଡ଼ିକି ଟିକେ ଅନା। ସେ ଅନଉଛି କ'ଣ ଖାଇବାକୁ ଦେଉଛନ୍ତି। କିଛି ତତେ କିଛି ଦିଆହେବନି, ତତେ କିଛି ଖାଇବାକୁ ଦିଆହେବନି। ଦିନ ଆସି 12ଟା 10 ହେଲାଣି, ଆମର ଚା ପିଇବା ଚାଲିବ।
ବାଘ ନଥିଲେ ମିରିଗା ନାଟ।
ବାଘ ଘରେ ମିରିଗ ନାଟ।
ସେଥିପାଇଁ ଆମର ନାଟ ଯେତେବେଳେ ହଉ ହବ ତ ଖାଇବୁ, ଆଉ କଣ
ଦେଖ ଦେଖ, ଆମେ ଚା ପିଇଲୁ, ତୁ ବସିଥା। ଆମେ ଚା ବିସ୍କୁଟ ଖାଇଲୁ, ତୁ ବସିଥା ସେମିତି।
ଏଇଟା ଅଧିକା।
କୋଉ ଅଧିକା କମ୍ କିଛି ନାହିଁ ମ, ପିଇଦେବା। ତ ବାବୁନକୁ ଏଠି ଛାଡ଼ିକି ଆସିଲା ପରେ ଟିକେ ଚା ପିଇ ଦେଇକି ତାପରେ ଫୁଲକୋବି ଆଳୁକୁ ସିଝେଇ ଦେଇଥିଲି। ଏବେ ଗୋଟେ ଗୋଟେ ଫୁଲକୋବି କାଟି ଦେଉଛି, ତାପରେ ଟିକେ ଆକୁ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ମାଛ ତରକାରୀଟା କରିବି। ଆଉ ବେସର ଦିଆ ମାଛ ତରକାରୀ କରିବି, ମସଲା ଦେବିନି। ତ ବେସର ପକାଇ ଏଇଠି ପିଆଜ ଟିକେ ଫ୍ରାଏ କରିଦେବି। ପିଆଜ ଫ୍ରାଏ କରିସାରିଲା ପରେ ତା ଦେହରେ ଟମାଟୋ ପକାଇକି ଆମ୍ବୁଲ ମାରିକି ମସ୍ତ ମାର୍କେ ମାଛ ତରକାରୀଟା କରିବି। ତ ଏଠି ଟମାଟୋ ପକାଇଦେଲି, ଆଉ କିଛି ମସଲା ଦେବିନି, ବାସ୍ ସୋରିଷ, ଜିରା ଆଉ ରସୁଣ, ପିଆଜ, ଲଙ୍କା, ବାସ୍ ସେତିକି ମୁଁ ସୋରିଷ ବାଟି ଦେଇଥିଲି। ତ ଏଠି ଲୁଣ ହଳଦୀ ପକାଇଦେଲି। ତ ତାକୁ ଟିକେ ଜଷ୍ଟ ହାଲକା ଫ୍ରାଏ କଲେ ତାପରେ ପାଣି ଦେଇ ଦେଇକି ତାକୁ ଫୁଟେଇ ଦେବି। ବହୁତ ଟାଇମ୍ ଫୁଟେଇ ଦେଲେ ବି ଭଲ ସେ ମାନେ ମସଲାଟା ଫୁଟିଯିବ। ତାପରେ ମାଛ ପକାଇ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଆମ୍ବୁଲ, ବଡ଼ି ଏସବୁ ପଡ଼ିଗଲେ ତା'ର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ତ ଏଠି ମୁଁ ମାଛ ପକାଇଦେଲି। ମାଛ କିଛି ସମୟ ଫୁଟି ସାରିଲା ପରେ ତାପରେ ଯାଇକି କୋବି ଆଉ ଆଳୁ ପକାଇବି। ତ ଏଠି କୋବି ଆଳୁ ପକାଇଦେଲି। କୋବି ଆଳୁ ଫୁଟିଗଲା ପରେ, ଭଲକି ଫୁଟିଗଲେ ତାପରେ ବଡ଼ି ବି ଏଠି ପକାଇଦେଲି। ତ ବଡ଼ିଟା ବି ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇ ସାରିଲା ପରେ ଏଠି କଞ୍ଚା ଲଙ୍କାଟେ ପକାଇଦେଲି। ତାପରେ ରେଡ଼ି ହେଇଗଲା ମୋର ମାଛ ତରକାରୀ। ଫଟାଫଟ ଲଞ୍ଚ କରିଦେବି। ଲଞ୍ଚ କରିସାରିକି ପୁଣି ଏଡ଼ିଟିଂ କରିବାର ବାକି ଅଛି, ଆଉ ଏଡ଼ିଟିଂ ବି କରିବି। ମୁଁ ସେଥିପାଇଁ ସବୁଦିନ ଭିଡ଼ିଓ ଛାଡ଼ି ପାରୁନି, କାହିଁକିନା ବାବୁନକୁ ବି ଟିକେ ଦେଖିବାର ଅଛି, ତାର ବି ଏକ୍ଜାମ୍ ପାଖେଇଲାଣି, ତାକୁ ବି ଟିକେ ଦେଖିବାର ଅଛି। ଆଉ ତାପରେ ନିଜେ ସବୁ କଲା ବେଳକୁ ଟିକେ ଟାଇମ୍ ହେଉନି, କାରଣ ଘର କାମ, ବାହାର କାମ ସବୁ, ପୁଣି ବାବୁନ କଥା ବୁଝ, ସବୁ କଲା ବେଳକୁ ଏକୁଟିଆ ମୋତେ ଟିକେ ଟାଇମ୍ ହେଉନି। ତଥାପି ଚେଷ୍ଟା କରିବି ରେଗୁଲାର ଛାଡ଼ିବା ପାଇଁ। ଏବେ ତ ବାବୁନର ପୁଣି ଏକ୍ଜାମ୍ ପାଖେଇ ଆସିବ, ତ ସେଥିପାଇଁ ତାକୁ ବି ବେଶୀ ଟାଇମ୍ ଦେବାକୁ ପଡ଼ିବ ତାକୁ। ଆଉ କ'ଣ କରିବା, ଆଗ ଫ୍ୟାମିଲି, ତାପରେ ଯାଇକି ଯେଉଁ କାମ। ସବୁରି ମୂଳରେ ମାନେ ଆଗ ଫ୍ୟାମିଲିକି ହିଁ ଦେଖିବାକୁ ପଡ଼ିବ। ଆଜି ଲଞ୍ଚରେ ଆଳୁ କଲରା ଭଜା, ଭାତ ଆଉ ମାଛ କୋବି ବଡ଼ି ପକେଇକି ଦମଦାରିଆ ମାଛ ତରକାରୀଟେ ହେଇଛି। ମାଛ ତରକାରୀଟା ମସ୍ତ ହେଇଛି, ବଢ଼ିଆ ଲାଗୁଛି ମାଛ ତରକାରୀଟା। କୋବି, ବଡ଼ି ଆଉ ଆମ୍ବୁଲ ପକେଇକି ଯେଉଁ ଝୋଳ ଜମିଗଲା ପୁରା। ମୋତେ ତ ବହୁତ ବଢ଼ିଆ ଲାଗୁଛି। କୋବି ଫୋବି ପକେଇକି କରିଲେ ଟିକେ ରାଗ ରାଗ ହେଇଥିବ। ଆଉ ବଡ଼ି ତ ଘର ବଡ଼ି, କିଣା ବଡ଼ି ହେଇଥିଲେ କ'ଣ ଲାଗିଥାନ୍ତା, ମାନେ ଘର ତିଆରି ବଡ଼ି ଆହୁରି ଟେଷ୍ଟ ପୁରା 2 ଗୁଣ ବଢ଼େଇ ଦେଉଛି। ବାବୁନକୁ ନେଇକି ଆସିଲା ପରେ ସ୍କୁଲରୁ ତା ପାଇଁ ଟିକେ ଗରମା ଗରମ ବରା କରିଦେଉଛି। ଏଠି ଚଟଣିଟା ମୁଁ ବନେଇ ଦେଇକି ପଳେଇଥିଲି, ତ ଆସିଲା ପରେ ଗରମା ଗରମ ବରା ଦୁଇଟା ମିନି ବରା ଛାଣି ଦେଉଛି ତା ପାଇଁ, ସେ ଟିକେ ଖାଇବ ଚଟଣି ବରା। ବାବୁନୁରେ, ବରା ଚଟଣି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଚଟଣିଟା ମସ୍ତ ହେଇଛି। ହଁ।